Aesthetic means beyond sensory pleasure. Aestheticism is an art movement that supported emphasis on aesthetic values more than socio-political themes for literature and art, which is art for art's sake. Art itself is completed, nothing completes art. Indian ଆସ୍ଥେଟିକ୍ସରେ ନାଟ୍ୟଶାସ୍ତ୍ରକୁ sixth ବେଦ ବୋଲି କୁହାଯାଏ। Natyashastra presents the aesthetic concepts of rasa and their associate bhavas. ତ ଆମେ ଭରତଙ୍କର ନାଟ୍ୟଶାସ୍ତ୍ରରେ ରସ ଏବଂ ତା ସହିତ ଆସୋସିଏଟ୍ ବା ସମ୍ପର୍କିତ ଭବସ୍ ଗୁଡ଼ାକୁ ଆମେ ସବୁ ପଢ଼ିବା। ପରବର୍ତ୍ତୀ ସମୟରେ ଆନନ୍ଦବର୍ଦ୍ଧନ ନାଇନ୍ଥ ରସ, ଯେଉଁଟାକି କୁହାଯାଏ ଶାନ୍ତ ରସ, ତାକୁ ଆଡ଼୍ କରିଥିଲେ। ଭରତଙ୍କ ନାଟ୍ୟଶାସ୍ତ୍ରରେ ରସ ପଢ଼ିବା ଆଗରୁ ଟିକିଏ ରସର ଅରିଜିନ୍, ରସର ହିଷ୍ଟ୍ରି ବା ଆଉ କେଉଁଠି କେଉଁଠି ରସ ଆଭେଲେବୁଲ୍ ଅଛି ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ, ସେଇଟା ଟିକେ ଦେଖିବା। ରସ ୱାର୍ଡ଼ର ରେଫରେନ୍ସ ଆମେ ବେଦସ୍ ଆଣ୍ଡ ଉପନିଷଦ ମାନଙ୍କରେ ମଧ୍ୟ ଦେଖିବାକୁ ପାଇବା। ଋଗ୍ବେଦ ଆଣ୍ଡ ଅଥର୍ବ ବେଦରେ ବହୁତ ଗୁଡ଼ାଏ ହିମ୍ସ ଅଛି, ଯେଉଁଟାକି ରସକୁ ଆପ୍ରିସିଏଟ୍ କରିକି, ପ୍ରଶଂସା କରିକି ଲେଖାଯାଇଛି। ଯଦି ରସର ଆକ୍ଷରିକ ଅର୍ଥ ଦେଖିବା, ତାହେଲେ କ'ଣ? The extract of something means କୌଣସି ଗୋଟେ ଜିନିଷକୁ ଚୁପୁଡ଼ିଲେ ଯେଉଁ ଲିକ୍ୱିଡ଼ ଜିନିଷଟା ଆମକୁ ମିଳେ, ଲିକ୍ୱିଡ଼ ଅର୍ ସେମି ଲିକ୍ୱିଡ଼, ତାକୁ ଆମେ ରସ ବୋଲି କୁହନ୍ତି। ଋକ୍ ବେଦରେ ମଧ୍ୟ ସେମ୍ କଥା କୁହାହେଇଛି। ରସର ଅର୍ଥ ହେଉଛି sense of water or some juice or cow's milk. Atharva Veda ଅନୁସାରେ ଶସ୍ୟ ଏବଂ ତାର ସ୍ୱାଦର ସତ୍ୱକୁ ରସ କୁହାଯାଏ। ଉପନିଷଦ ଅନୁସାରେ ରସର ଅର୍ଥ ହେଉଛି essence or self luminous consciousness. ଆୟୁର୍ବେଦରେ ମଧ୍ୟ ରସ ବିଷୟରେ କୁହାଯାଏ। ଏଠି ରସର ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ହ୍ୱାଇଟ୍ କଲର୍ର ଲିକ୍ୱିଡ଼, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମରୁ କ୍ରିଏଟ୍ ହୁଏ, ଖାଦ୍ୟର ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେଉଁଟାକୁ ଆମେ ପାଚକ ରସ କହିପାରିବା। ଏଠି ପାଚକ ରସକୁ ଆୟୁର୍ବେଦରେ ରସ ବୋଲି କୁହାଯାଇଛି। କିଛି ଜଣ ମଧ୍ୟ ମତ ଦିଅନ୍ତି ଯେ ରସ ହେଉଛି ଗୋଟେ ସ୍ପିରିଚୁଆଲ ବ୍ଲିସ୍ ବା ଏହା ସ୍ପିରିଚୁଆଲିଟି ସହିତ କନେକ୍ଟେଡ଼। ଭରତ ମୁଖ୍ୟତଃ ରସ ଥିଓରିକୁ ଷ୍ଟେଜ୍ ଡ୍ରାମା କଣ୍ଟେକ୍ସଟରେ ୟୁଜ୍ କରିଛନ୍ତି, କିନ୍ତୁ ଏହା ସବୁ ପ୍ରକାରର ଆର୍ଟ ଏବଂ ପର୍ଟିକୁଲାରଲି ପୋଏଟ୍ରି ପାଇଁ ମଧ୍ୟ ଆପ୍ଲାଏ କରାଯାଇଥାଏ ଏଇ ଯେଉଁ ରସ ଥିଓରି। ଇଣ୍ଡିଆନ୍ ଆସ୍ଥେଟିକ୍ସରେ ଏଇ ରସକୁ ରସାନନ୍ଦ ବୋଲି କୁହାଯାଏ। ଭରତ ନାଟ୍ୟଶାସ୍ତ୍ରରେ ରସକୁ ପୁରା ଡିଟେଲ୍ସରେ ବର୍ଣ୍ଣନା କରିଛନ୍ତି। ସେ ମଧ୍ୟ ନାଟ୍ୟଶାସ୍ତ୍ରରେ ରସାନିପତି ଆଣ୍ଡ ରସ ସ୍ୱାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେଉଁ ପ୍ରୋସେସରେ ରସ ଜେନେରେଟ୍ ହୁଏ ବା କ୍ରିଏଟ୍ ହୁଏ, ତାହାକୁ ରସାନିପତି କୁହାଯାଏ ଏବଂ ରସ ସ୍ୱାଦ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସରେ ଆମେ ଅପ୍ରିସିଏଟ୍ କରନ୍ତି, ପ୍ରଶଂସା କରନ୍ତି। Bharata, the great rhetorician, has tried to explain how this aesthetic pleasure takes place. He has tried to give the theory of rasa in one sutra. ବିଭବ ଅନୁଭବ ବ୍ୟଭିଚାରୀ ଭବ ସମ୍ୟୁଗତ ରସାନିପତି। ଏହାର ଅର୍ଥ ହେଉଛି ବିଭବ, ଅନୁଭବ ଏବଂ ବ୍ୟଭିଚାରୀ ଭବ, ଏଇ ତିନୋଟିର ମିଶ୍ରଣରୁ ରସ ତିଆରି ହୁଏ। ଯେତେବେଳେ ରିଡରର ସ୍ଥାୟୀ ଭାବ ଏଇ ତିନୋଟି ସହିତ କୋରିଲେଟ୍ କରିବ, ଆପେ ଆପେ ରସ ମାନିଫେଷ୍ଟ ହେବ। ରସାନିପତିର ଶେଷରେ ରସ ପ୍ରଡ୍ୟୁସ୍ ହେବ। In the eighth chapter of Natyashastra, Bharata says about drishti of rasa, sthayi bhavas and bhavas. ବିଭବ, ଅନୁଭବ, ବ୍ୟଭିଚାରୀ ଭବ, ଏସବୁର ସର୍ଟସ୍ ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି କ୍ଲିକ୍ କରିକି ଦେଖିନେବ। ତ ଏଇଟା ବୁଝିବା ପାଇଁ, ରସ ଥିଓରି ବୁଝିବା ପାଇଁ ସେଇଟା ସହଜ କରିବ। ରସ ଗୁଡ଼ିକ କେଉଁ କେଉଁ କଲର୍ ସହିତ ଆସୋସିଏଟ୍ ଅଛି, ସେଠି ବର୍ଣ୍ଣନା କରାହେଇଛି ଚାପ୍ଟର ସିକ୍ସ ଅଫ୍ ନାଟ୍ୟଶାସ୍ତ୍ରରେ। ଯେପରି ଶୃଙ୍ଗାର ରସ is associated with black colour, ହାସ୍ୟ ରସ ହ୍ୱାଇଟ୍ କଲର୍। ରସର କ୍ୟାରେକ୍ଟରିଷ୍ଟିକ୍ସ କିଛିଟା କହୁଛି। Rasa is complete and indivisible. ରସକୁ ଆମେ ଅଲଗା ଅଲଗା କରିପାରିବା ନାହିଁ। କାହିଁକି? Because it is blending of all the three elements. That three elements are ବିଭବ, ଅନୁଭବ ଆଣ୍ଡ ବ୍ୟଭିଚାରୀ ଭବ। ତ ଏଇ ତିନୋଟି ନ ମିଶିଲେ ହିଁ ରସ ହେବ ନାହିଁ। ତ ୱାନ୍ସ ଏଇଟା ମିଶିଗଲା ପରେ ଏମାନଙ୍କୁ ଆମେ ଭାଙ୍ଗିକି ଅଲଗା ଅଲଗା କରିପାରିବା ନାହିଁ। It is ସ୍ୱପ୍ରକାଶ ଅର୍ ସେଲ୍ଫ ମାନିଫେଷ୍ଟେଡ୍। ତ କୌଣସି ଏଜେନ୍ସିର ଦରକାର ନାହିଁ ଯେ ରସ ଜଣେ ମଣିଷ ଭିତରେ ବା ଜଣେ ରିଡର ବା ଜଣେ ଅଡ଼ିଏନ୍ସ ଭିତରେ ରସର ଉତ୍ପତ୍ତି କରିବା ପାଇଁ କୌଣସି ଏଜେନ୍ସିର ଆବଶ୍ୟକ ନାହିଁ। ଏଇ ତିନୋଟି ଏଲିମେଣ୍ଟ।
ଫାଇନଲି ବ୍ଲେଣ୍ଡ ହେଇଯିବ, ଆପେ ଆପେ ରସ କ୍ରିଏଟ୍ ହେବ। It is free from the touch of any other perception. This means that to enjoy it, we must be wholly focused and concentrated. That means ଆମେ ଯେତେବେଳେ କୌଣସି ଜିନିଷରୁ ରସ ଆମକୁ ବାହାର କରିବାର ଅଛି, ଅର୍ଥାତ୍ ଯେତେବେଳେ ଆମେ ଆଜ୍ ଅଡ଼ିଏନ୍ସ ବା ଆଜ୍ ରିଡର ଗୋଟେ ଲିଟରାରୀ ୱାର୍କସ୍ ବା ଗୋଟେ ପରଫର୍ମେଟିଭ୍ ୱାର୍କସରୁ ଆମକୁ ରସ ଉତ୍ପତ୍ତି କରିବାର ଅଛି, ଆମକୁ ପୁରା କନସେନ୍ଟ୍ରେଟେଡ଼ ରହିବାକୁ ପଡ଼ିବ, ପୁରା ଫୋକସ୍ କରିବାକୁ ପଡ଼ିବ। ନୁହେଁ କି ଆମେ ଅନ୍ୟମନସ୍କ ହେବା, ଏଣେ ତେଣେ ମନ ରଖିବା। ପୁରା ଆଟେଣ୍ଟିଭ୍ ହେଲେ ହିଁ ଯାଇକି ଆମେ ରସକୁ ଫିଲ୍ କରିପାରିବା। It is a pure state of consciousness. ଆମକୁ ପୁରା କନସିୟସ୍ ରହିବାକୁ ପଡ଼ିବ। ଏଇଟା ନୁହେଁ କି sensual pleasure. It is higher than sensual pleasure. So ଆମକୁ ପୁରା କମ୍ପ୍ଲିଟଲି କନସିୟସ୍ ରହିବାକୁ ପଡ଼ିବ। Ordinary physical, material and worldly joy ବା ଯେଉଁଟା ଆମେ ଦେଖିବା ମେଟେରିଆଲିଷ୍ଟିକ୍ ଜୟ ଠାରୁ ବିୟଣ୍ଡ କୁ ଆମେ ରସ କହିବା। ରସର ମେଟେରିଆଲିଷ୍ଟିକ୍ ଥିଙ୍ଗ ସହିତ କୌଣସି ଲେନଦେନ ନଥାଏ। ଅର୍ଥାତ୍ ଗୋଟେ ମେଟେରିଆଲିଷ୍ଟିକ୍ ଥିଙ୍ଗ ପାଇକି ଆମେ ପ୍ଲେଜର୍ ଫିଲ୍ କଲେ ତାକୁ ରସ କହିବା ନାହିଁ। ସ୍ଥାୟୀ ଭାବର ଅର୍ଥ ହେଉଛି ପରମାନେଣ୍ଟ ଇମୋସନ୍ସ, ଯେଉଁଗୁଡ଼ା ସବୁ ମଣିଷଙ୍କ ପାଖରେ ଥାଏ। ନଅ ପ୍ରକାରର ସ୍ଥାୟୀ ଭାବ ସମସ୍ତଙ୍କ ପାଖରେ ଅଛି। ଗୋଟେ ପ୍ରକାରର ଫିଲିଙ୍ଗସ୍ ବା ସେଣ୍ଟିମେଣ୍ଟ କ୍ରିଏଟ୍ ହେବା ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକ, ଯେଉଁ କାରକ ଗୁଡ଼ିକ ଦାୟୀ, ତାକୁ କୁହାଯାଏ ବିଭବ। ତ ଏଟାକୁ ଆମେ କଜ୍ ବୋଲି କହିପାରିବା। ଏଇଟା ଦୁଇ ପ୍ରକାରର, ଗୋଟେ ହେଉଛି ଆଲମ୍ବନ, ଗୋଟେ ହେଉଛି ଉଦ୍ଦୀପନ। ଅନୁଭବର ଅର୍ଥ ହେଉଛି ବିଭବ ଆମ ଭିତରେ କ'ଣ ରିଆକ୍ସନ୍ ଆଣିଲା, କ'ଣ ଇଫେକ୍ଟ ଆଣିଲା। ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବର ଅର୍ଥ ହେଉଛି ଟ୍ରାଞ୍ଜିଟୋରି ଇମୋସନ୍ସ, ଯେଉଁଗୁଡ଼ା ପରମାନେଣ୍ଟ ନୁହଁ, ଫ୍ଲିଟିଂ ଇମୋସନ୍ସ। ନେକ୍ସଟ ଭିଡ଼ିଓରେ ଟାଇପ୍ସ ଅଫ୍ ରସ ବିଷୟରେ ଡେସ୍କ୍ରାଇବ୍ କରିବି। ତ ପ୍ରଥମେ ଟିକେ ଅନୁଭବ, ବିଭବ ଏଗୁଡ଼ା ଟିକେ ଭଲସେ ବୁଝିନିଅ।